ବ୍ରହ୍ମପୁରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଆଜିର ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଏକ ଶାନ୍ତ ଚାପମୁକ୍ତ ପରିବେଶ ପାଇଁ ଲୋକମାନେ ଉଭୟ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଏହି ଅବସରରେ ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ରେ ଅନୁଷ୍ଠିତ ଯୋଗଦିବସ କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ. ଅନିଲ କୁମାର, ବ୍ରହ୍ମପୁର ଉପଜିଲ୍ଲାପାଳ, ମହାନଗର ନିଗମ କମିସନର, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇଞ୍ଜିନିୟର ବିବେକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସମସ୍ତଙ୍କୁ ଧନ୍ୟବାଦ।
ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ଯୋଗ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଖଣିଜ ଏବଂ ପରିବହନ ଏବଂ ଖଣିଜ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମହୋଦୟ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମହୋଦୟ, ଡେପୁଟି ମେୟର ଇ ବିବେକ ରେଡ୍ଡି ମହୋଦୟ, ସବ୍ କଲେକ୍ଟର ମହୋଦୟ, ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଏଠି ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ଯେଉଁମାନେ ଯୋଗ ଦିବସରେ
ଆମର ବିଳମ୍ବ ହେଇଛି। ଭଗବାନଙ୍କ ଆଶୀର୍ବାଦ, ସକାଳ ଭଳିଆ ଲାଗୁଛି, ଖରା ଆସିନି। ସମସ୍ତେ ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ସମବେତ ହେଇକିରି ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଯୋଗ କରୁଥିଲେ। ଆମେ ମଧ୍ୟ ପୂର୍ବରୁ କନିଷି ବାଲାଜୀ ବିଦ୍ୟାପୀଠ ଏବଂ ଗୋପାଳପୁର ବେଳାଭୂମିରେ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁ ଆସୁ ବିଳମ୍ବ ହେଇଯାଇଛି। ସମସ୍ତଙ୍କ ସହିତ ମୋର ମଧ୍ୟ ଇଚ୍ଛା ଅଛି ଯୋଗ ଅଭ୍ୟାସ କରିବା ପାଇଁ। ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଭାବୁଛି ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଯୋଗ କରୁଛନ୍ତି। ସମସ୍ତେ ଯୋଗ ଅଭ୍ୟାସରେ ବ୍ରତୀ ଅଛନ୍ତି। ଯୋଗ କରିବା ଆମର ବ୍ୟକ୍ତିଗତ ଜୀବନ, ସାମୂହିକ ଜୀବନ, ପାରିବାରିକ ଜୀବନ, ସମାଜ ସେବା, ଦେଶ ସେବା, ରାଷ୍ଟ୍ର ସେବା ପାଇଁ ସାମର୍ଥ୍ୟବାନ ହେବା, ଶକ୍ତି ପାଇବା ପାଇଁ ଯୋଗ ନିହାତି ଆବଶ୍ୟକ। ଯୋଗ କଲେ କେତେ ଆନନ୍ଦ ମିଳେ, ଯୋଗୀ ହିଁ ଜାଣିପାରିବେ। ଥରେ ଥରେ ଯଦି ଗ୍ରାଉଣ୍ଡରେ ଯୋଗ ଅଭ୍ୟାସରେ, ଘରେ ଯୋଗ ଅଭ୍ୟାସରେ ମନୋନିବେଶ ହେଇଯିବେ, ତାହେଲେ କେତେ ବଢିଆ ଲାଗିବ। ସୃଷ୍ଟି ଆରମ୍ଭରୁ ଯୋଗ ଆରମ୍ଭ, ସୃଷ୍ଟି ସର୍ଜନାରୁ ଯୋଗ ଅଭ୍ୟାସ। ପାତଞ୍ଜଳି ମହର୍ଷି ପାତଞ୍ଜଳି କେତେ ସୁନ୍ଦର ଭାବେ ଆକୁ ଆମର ଜୀବନଚର୍ଯ୍ୟା, ଦିନଚର୍ଯ୍ୟାରେ କେମିତି ଆମେ କରିପାରିବା, ଭାଗିଦାର ହେଇପାରିବା, ସେ ସମ୍ପର୍କରେ ବ୍ୟାପକ ଭାବେ ବୁଝେଇଛନ୍ତି ଏବଂ ଯୋଗର ବ୍ୟାପକତାକୁ ମଣିଷ ଜୀବନ ପାଇଁ, ମଣିଷ ସମାଜ ପାଇଁ ନିତାନ୍ତ ଆବଶ୍ୟକ, ଏକଥା ଭାରତ ସାରା ପୃଥିବୀକୁ, ଆଜି ଭାରତ ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଇଛି। ଏ ଯୋଗ କରି ନିରୋଗ ରହିବା, ସୁସ୍ଥ ରହିବା।
ଏହି ସୁନ୍ଦର ଦିବସରେ ଯେଉଁ ଚିନ୍ତନ ଆମର ରହିଛି ଯେ ଆମେ ଯୋଗ ସହିତ, ଯୋଗର କୌଶଳ ସହିତ, ପ୍ରକ୍ରିୟା ସହିତ ନିଜକୁ ସାମିଲ କରିବା। ଜଣେ ଜଣେ ଯେମିତି ଆମେ ଚିନ୍ତନ ଥିଲା, ମାନବରୁ ଅତିମାନବ, ମହାମାନବ ହେଇପାରିବା ଆଉ ସାମୂହିକ କଲ୍ୟାଣ ପାଇଁ ବୋଲି ନିଜର ଚିନ୍ତନକୁ ଆମେ ବ୍ୟାପ୍ତ କରିଦେଇପାରିବା। ସେଇ ନେଇ ଏକ ସୁନ୍ଦର ଶପଥ ନେବା, ଯାହାକୁ ଆମେ ଦୈନନ୍ଦିନ କାର୍ଯ୍ୟକ୍ରମ ରଖିବା। ମୁଁ ଲିଡ୍ ଆଣ୍ଡ ଫଲୋରେ ଆମେ କରିବା। ମୁଁ ଆମର ଶପଥ ପାଠର ପ୍ରତିଟି ଶବ୍ଦକୁ ଉଚ୍ଚାରଣ କରିବା ସହିତ ଆପଣମାନଙ୍କୁ ଅନୁରୋଧ, ଆନ୍ତରିକତାର ସହିତ ସେ ଶବ୍ଦର ଭାବକୁ ମନନ କରି ଆପଣ ବି ଉଚ୍ଚାରଣ କରିବା ହେବେ। ଶାରୀରିକ, ଆଖି ବନ୍ଦ, ଉଭୟ ହାତ ଚିନ୍ମୁଦ୍ରାରେ ନେଇ ଆସିବା। ମେରୁଦଣ୍ଡ ସିଧା, ଆଖି ବନ୍ଦ, ମୁଖମଣ୍ଡଳ ହସ ହସ, ହାତ ଚିନ୍ମୁଦ୍ରାରେ। ନିଜର ଶ୍ୱାସର ଗତିକୁ ଆଖି ବନ୍ଦ ଥିବା ଅବସ୍ଥାରେ ଲକ୍ଷ୍ୟ କରିବା। ବୋଥ ଦ ନୋଷ୍ଟ୍ରିଲ ଜଷ୍ଟ ତିନିଥର ଆମେ ନିରୀକ୍ଷଣ କରିବା ନିଜର ଶ୍ୱାସକୁ।
ମୁଖମଣ୍ଡଳ ହସ ହସ। Watch your breath.